ତ ହେ ଫ୍ରେଣ୍ଡ, welcome to my ଭ୍ଲଗରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଚାଟ୍ ଜିପିଟିକୁ ସଠିକ ଭାବରେ କେମିତି ବ୍ୟବହାର କରିବେ, ଆଉ ଚାଟ୍ ଜିପିଟିରେ ଆପଣମାନେ ଏଜୁକେସନ କେମିତି କରିପାରିବେ, ବା ଚାଟ୍ ଜିପିଟିରେ ଆପଣମାନେ ସୋସିଆଲ ମିଡିଆ ବିଷୟରେ କିଛି ଜାଣିପାରିବେ, ଆଉ ଚାଟ୍ ଜିପିଟିକୁ ଆପଣମାନେ କୋଉ କାମରେ କେମିତି ଲଗାଇବେ, ସବୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତମେ ଦେଖି ମୁଁ ଆଜି ଛଅଟା ଷ୍ଟେପରେ ସବୁ କହିଦେବି ଚାଟ୍ ଜିପିଟିକୁ କେମିତି ସଠିକ ଭାବରେ ବ୍ୟବହାର କରାଯାଏ। ତ ଷ୍ଟେପ ନମ୍ବର 1 ହଉଛି ଚାଟ୍ ଜିପିଟି କଣ? ଚାଟ୍ ଜିପିଟି ହେଉଛି ଗୋଟେ ଏକ ଏଆଇ ଆସିଷ୍ଟାଣ୍ଟ। ମାନେ ତମେ ଏଆଇ ବିଷୟରେ ଯାହା କିଛି କହିପାରିବ, ଚାଟ୍ ଜିପିଟି ତମେ ଦେଖି ତା ସାଙ୍ଗେ ସାଙ୍ଗେ ଦେଇପାରିବ। ତମେ ଯେମିତି ଏଆଇ ଟୁଲ୍ସ ବନେଇ ପାରିବ, ଏମିତି ଏଆଇ ଭିଡିଓସ୍, ଏଆଇ ସ୍କ୍ରିପ୍ଟ, ଯାହା ମଧ୍ୟ ତମେ ଏଆଇ ରେ କହିପାରିବ, ତାହେଲେ ଚାଟ୍ ଜିପିଟି ସେ ସବୁ ତମେ ଦେଖି ଗୋଟେ ପିଡିଏଫ କରିକି ଦେଇଦବ। ଏହା ପ୍ରଶ୍ନର ଉତ୍ତର ଦିଏ ଏବଂ ଲେଖା ଲେଖିରେ ମଧ୍ୟ ସାହାଯ୍ୟ କରେ, ଆଉ ଏହା କୋଡିଂ ବନାଇବାରେ ମଧ୍ୟ ସାହାଯ୍ୟ କରେ। ଆଉ ଗୋଟେ କଥା ଭାଇ, ଏହା ତମେ ୟୁଟ୍ୟୁବ ସ୍କ୍ରିପ୍ଟ ଏବଂ ଟାଇଟେଲ, ଥମ୍ବନେଲ ଆଉ ଡିସ୍କ୍ରିପସନ, ହ୍ୟାଶଟ୍ୟାଗ ସବୁ ଏହା ମଧ୍ୟ ଦେଇଦିଏ। ତମେ ଯଦି କିଛି କ୍ୱେଶ୍ଚିନ୍ ପଚାରି ପାରିବ, ତାହେଲେ ତମେ କିଛି ସାଙ୍ଗେ ସାଙ୍ଗେ ସବୁ କ୍ୱେଶ୍ଚିନ୍ ର ଆନ୍ସର ଦେଇଦବ। ଆଉ ଗୋଟେ କଥା ଭାଇ, ତମେ ଯଦି କିଛି ନୋଟ ଲେଖିବାକୁ କଷ୍ଟ ଲାଗୁଛି, ତାହେଲେ ତମେ ସେଇ ନୋଟ ଚାଟ୍ ଜିପିଟି କହିଦେଲେ ତାହେଲେ ସେ ଗୋଟେ ପିଡିଏଫ କରି ତମେ ପଠେଇଦବ। ଆଉ ଗୋଟେ କଥା ଭାଇ, କୋଡିଂ ମାନେ ତମେ ଭାଇ କୋଉ ଫଟୋ କେମିତି ଡିଜାଇନ ବନାବାକୁ ଚାହୁଁଛ, ତାହେଲେ ସେ ସବୁ ତମେ ଦେଖି ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବ। ଆଉ ଗୋଟେ ଭାଇ ରହିଲା YouTube script, title, description and hashtag। ମାନେ ତମେ ଯଦି ୟୁଟ୍ୟୁବ ବିଷୟରେ କିଛି ବି ଜାଣିନାହ, ଜିପିଟି ତମେ ଦେଖି କହିଦବ କି ଯେ ତମେ ୟୁଟ୍ୟୁବ କେମିତି ଆରମ୍ଭ କରିପାରିବ, ଆଉ ତମେ ୟୁଟ୍ୟୁବରେ କେମିତି ଭିଡିଓ ବନେଇ ପାରିବ, ତା ଥମ୍ବନେଲ କେମିତି ବନେଇ ପାରିବ, ଆଉ କୋଉ ଭିଡିଓଟା କେମିତି ଭାଇରାଲ ଯିବ, ତା ସବୁ ଚାଟ୍ ଜିପିଟି ତମେ କହିଦବ। ଷ୍ଟେପ 2, ଚାଟ୍ ଜିପିଟିକୁ କେମିତି ବ୍ୟବହାର କରିପାରିବେ? ପ୍ରଥମେ ତମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡିବ, ଆଉ ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଆପକୁ ଡାଉନଲୋଡ କରିବାକୁ ପଡିବ। ତାପରେ ତମକୁ ଚାଟ୍ ଜିପିଟି ଆପ୍ ଡାଉନଲୋଡ କରିକି ଗୋଟିଏ ଜିମେଲ ରେ ସେଇ ଆପକୁ ଲଗଇନ କରିବାକୁ ପଡିବ। ତାପରେ ତମେ ସେଇ ଆପ୍ ଖୋଲି ପାରିବ। ତାପରେ ସେ ଆପ୍ ଖୋଲିଲା ପରେ ତମେ କିଛି କ୍ୱେଶ୍ଚିନ୍ ଲେଖିପାରିବ, ଆଉ ତା ତଳେ ସେଣ୍ଡ ବଟନ ଦିଆହେଇଥିବ। ତମେ ସେଣ୍ଡ ବଟନକୁ ଚିପିଲେ ତମର ସେଇ କ୍ୱେଶ୍ଚିନ୍ ଟା ସେଣ୍ଡ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ତମର ଉତ୍ତର ଆସିଯିବ। ଷ୍ଟେପ 3, ଭଲ ପ୍ରମ୍ପ୍ଟ କେମିତି କରିବେ? ତ ଦେଖ ଭାଇ, ତମେ ଗୋଟେ ଏକ୍ଜାମ୍ପଲ ଦଉଛି। ତମେ ଓଡିଆ ଟେକ୍ ଚ୍ୟାନେଲ ପାଇଁ ଚାଟ୍ ଜିପିଟି ଉପରେ ଗୋଟିଏ 10 ମିନିଟର ସ୍କ୍ରିପ୍ଟ ଲେଖ, ଆଉ ତମେ ଯେତେ ଭଲ ସ୍କ୍ରିପ୍ଟ ଲେଖିବ, ଚାଟ୍ ଜିପିଟି ତମେ ଦେଖି ସେତେ ଭଲ ପ୍ରମ୍ପ୍ଟ ଦବ, ଆଉ ତମର ସେତେ ଭଲ ଭ୍ୟୁଜ ଆସିବ, ଆଉ ଭିଡିଓ ବି ମଧ୍ୟ ଭାଇରାଲ ଯିବ। ଷ୍ଟେପ 4, ଚାଟ୍ ଜିପିଟିର ବ୍ୟବହାର। ତ ତମେ ଚାଟ୍ ଜିପିଟି କେତେବେଳେ ବ୍ୟବହାର କରିବ? ଦେଖ, ମୁଁ ତା ସଠିକ ଟାଇମଟା କହିଦଉଛି। ସନ୍ଧ୍ୟା 6ଟାରୁ 9ଟା, ନହେଲେ ସକାଳ 6ଟାରୁ 9ଟା ତମେ ଯଦି ବ୍ୟବହାର କରିବ, ତାହେଲେ ତମେ ଯଦି ଭଲ ଆନ୍ସର ମିଳିପାରିବ। ମାନେ ତମର ଯୋଉଟା କ୍ୱେଶ୍ଚିନ୍ ଥିବ, ତାର ଭଲ ସଠିକ ଆନ୍ସର ମିଳିପାରିବ। ଏହା ନାହିଁ କି ତମେ ଦିନ ସାରା ୟୁଜ କରିପାରିବ। ଭାଇ, ଦିନ ସାରା ତମେ ୟୁଜ କରିପାରିବ, କିନ୍ତୁ ଭାଇ କେତେବେଳେ ଭୁଲ ଆନ୍ସର ବି ଆସିଯାଉଛି। ତ ସେଥିପାଇଁ ତମେ ଯଦି ଭଲ ଟାଇମଟା ମୁଁ କହୁଛି, ସନ୍ଧ୍ୟା 6ଟାରୁ 9ଟା, ନହେଲେ ସକାଳ 6ଟାରୁ 9ଟା, ଏଇଟା ହଉଛି ସବୁଠୁ ବେଷ୍ଟ ଟାଇମ। ତ ଆଉ କଣ କଣ ଆପଣ ମାନେ ବ୍ୟବହାର କରିପାରିବେ, ଦେଖ ମୁଁ କହୁଛି। ୟୁଟ୍ୟୁବ ସ୍କ୍ରିପ୍ଟ ମଧ୍ୟ ତମେ ପାଇଯିବ ଚାଟ୍ ଜିପିଟିରୁ, ୟୁଟ୍ୟୁବ ଥମ୍ବନେଲ ମଧ୍ୟ ପାଇଯିବ ଚାଟ୍ ଜିପିଟିରୁ, ଆଉ ତମେ ଚାଟ୍ ଜିପିଟିରୁ ତମ ହୋମୱାର୍କର ବି ଆନ୍ସର ପାଇଯିବ। ତ ଆଉ କଣ କଣ କେମିତି ବ୍ୟବହାର କରିବେ କହୁଛି ଦେଖ। YouTube script, thumbnail idea, video title, video description, video hashtag, video tags, resume, email ID, ଆଉ ହୋମୱାର୍କ, କୋଡିଂ, ଟ୍ରାନ୍ସଲେସନ ଆଉ ବିଜନେସ ଆଇଡିଆ, ଆପଣମାନେ ଇତ୍ୟାଦି ସବୁ ଏହାର ଚାଟ୍ ଜିପିଟି ଉପରେ ବ୍ୟବହାର କରିପାରିବେ। ଆଉ ଷ୍ଟେପ 5 ହଉଛି ଚାଟ୍ ଜିପିଟିର ଲିମିଟେସନ। ମାନେ ଚାଟ୍ ଜିପିଟିର ଲିମିଟ କଣ? ସବୁ ଉତ୍ତର 100% ସଠିକ ହୋଇନପାରେ। ତମେ ଯେତେ ବି କ୍ୱେଶ୍ଚିନ୍ ପଚାରୁଛ, ସବୁ ଉତ୍ତର ସେଇ ସଠିକରେ ଦେଇପାରିବନି, କାହିଁକି ନା ତମର କିଛି ଉତ୍ତର ସଠିକରେ ମିଳିଯିବ ତ କିଛି ଉତ୍ତର ଭୁଲରେ ମିଳିଯିବ। ସେଥିପାଇଁ ତମେ ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁବେଳେ ଯାଞ୍ଚ କରିବାକୁ ପଡିବ। ଆଉ ନିଜର ବ୍ୟକ୍ତିଗତ ପାସୱାର୍ଡ କିମ୍ବା ଓଟିପି କେବେ ବି ଚାଟ୍ ଜିପିଟିକୁ ସେୟାର କରିବ ନାହିଁ। ଷ୍ଟେପ 6, ଚାଟ୍ ଜିପିଟିର ବେଷ୍ଟ ଟିପ୍ସ। ସବୁବେଳେ ସ୍ପଷ୍ଟ ପ୍ରମ୍ପ୍ଟ ଲେଖିକି ଦିଅନ୍ତୁ। ଦରକାର ହେଲେ ଆହୁରି ଭଲ କର ବୋଲି କୁହନ୍ତୁ। ଉଦାହରଣ ବୋଲି ଓଡିଆରେ ଲେଖନ୍ତୁ। ସେ ତମେ ଦେଖି ଆହୁରି ଭଲ କରିଦେବ। ଗୋଟିଏ ଉତ୍ତରରେ ସନ୍ତୁଷ୍ଟ ନ ହେଲେ ପୁଣି ଥରେ ପଚାରି ପାରିବେ। ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ଚାଟ୍ ଜିପିଟି ବ୍ୟବହାର କଲା ବେଳେ ସାହାଯ୍ୟ କରିବ।
ଆଉ ଯଦି ଭିଡିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ରହିଲି, ଜୟ ଜଗନ୍ନାଥ।